ଗତକାଲି ବିଧାନସଭାରେ କଂଗ୍ରେସ ଦଳର ବିଧାୟକମାନେ ଜ୍ୟୋତି ପ୍ରକାଶ ପାଣିଗ୍ରାହୀଙ୍କ ଘଟଣାବଳୀର ସତ୍ୟତା ଜାଣିବା ପାଇଁ ଉଦ୍ବେଗ ପ୍ରକାଶ କରିବା ସହିତ ମାନ୍ୟବର ବାଚସ୍ପତି ମହୋଦୟଙ୍କ ପାଖରୁ ଶ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀଙ୍କ ବିରୋଧରେ ହୋଇଥିବା ଅଭିଯୋଗକୁ ମନ୍ତ୍ରୀ ଶ୍ରୀ ପାଣିଗ୍ରାହୀ ଏହି ଘଟଣାର ଉତ୍ତର ଗୃହରେ ରଖନ୍ତୁ ବୋଲି ଦାବି କରିଥିଲେ।
ପାଇଁ ତାଙ୍କର ସରକାରୀ ପଦବୀ ଆଉ କ୍ଷମତା ଆଉ କାର୍ଯ୍ୟାଳୟକୁ ବ୍ୟବହାର କରିବା ଯେଉଁ ଅଭିଯୋଗ ଆସିଥିଲା, ଏ ସମ୍ପର୍କରେ ସ୍ପଷ୍ଟୀକରଣ ରଖିବେ। ପରବର୍ତ୍ତୀ ସମୟରେ ମନ୍ତ୍ରୀ ମହୋଦୟ ନିଜେ ତାଙ୍କର ଷ୍ଟେଟମେଣ୍ଟ ରଖିଲେ ନାହିଁ ବା ସ୍ପଷ୍ଟୀକରଣ ରଖିଲେ ନାହିଁ। ମାନ୍ୟବର ବାଚସ୍ପତି, ବିଜୁ ଜନତା ଦଳର ନବୀନ ବାବୁଙ୍କ ସରକାରର ଆଉ ଜଣେ ମନ୍ତ୍ରୀ ମାନ୍ୟ ଶ୍ରୀ ବିକ୍ରମ ଆରୁଖ ମହୋଦୟଙ୍କୁ କୁହାଗଲା, ସେ ସ୍ପଷ୍ଟୀକରଣ ରଖିଲେ। ଆଶା କରାଯାଉଥିଲା ଯେ ପ୍ରଦେଶ କଂଗ୍ରେସ ପକ୍ଷରୁ ସମ୍ପୂର୍ଣ୍ଣ ଦାୟିତ୍ୱର ସହ ମନ୍ତ୍ରୀ, ରାଜ୍ୟ ସରକାର, ସମ୍ପୃକ୍ତ ମହିଳା, ରାଜ୍ୟ ପ୍ରଶାସନର ସମସ୍ତ ସମ୍ମାନକୁ ଆଖିରେ ରଖି ଯାହା କିଛି ଅଭିଯୋଗ ଆସିଲା, ତଥ୍ୟ ପ୍ରମାଣ ସହ, ଦସ୍ତାବିଜ ସହ, କାଗଜପତ୍ର ସହ ପ୍ରଦେଶ କଂଗ୍ରେସ ପକ୍ଷରୁ ଆମେ ରାଜ୍ୟବାସୀଙ୍କ ସମ୍ମୁଖ ରଖିଥିଲୁ। ସରକାରଙ୍କ ପାଖରେ ସବୁ କିଛି ଅଛି, ଆମେ ସରକାରଙ୍କ କାର୍ଯ୍ୟ କାଗଜପତ୍ର ଦେଖାଉଛୁ। ଇଏ କୌଣସି ଘର ରାଜ୍ୟ ସରକାର ଦେଇନାହାନ୍ତି, କଥାଟି ସ୍ପଷ୍ଟ କରନ୍ତୁ। ଆଉ କେବେ ପେମେଣ୍ଟ ହେଲା? ଓଟିଡିସି ମୁଖ୍ୟତଃ ସରକାରୀ ଅଧିକାରୀ, ସରକାରୀ କାର୍ଯ୍ୟ ପାଇଁ ଯେଉଁମାନେ ଯାଉଛନ୍ତି ସେମାନଙ୍କ ପାଇଁ ଟିକେଟିଂ କରିଥାଏ ମୁଖ୍ୟତଃ, ଯେଉଁଥିପାଇଁ ଚିଠି ଲେଖାଯାଇଛି। ଆଉ ତାର ପେମେଣ୍ଟର ପ୍ରୋସିଜିଅର ହେଲା, they will raise a bill, send to the concerned department, concerned department or finance department will approve it, then approve ହେଲା ପରେ ପେମେଣ୍ଟ କରାଯିବ। It's a process, reimbursement ର ପ୍ରୋସେସ ଅଛି। ଏ reimbursement process is complete or not, ସେ କଥା ଜଣାନ୍ତୁ। ପେମେଣ୍ଟ ତ ହେଇଯାଇଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀଙ୍କୁ କହିଲେ ନାହିଁ ତଥ୍ୟ ରଖିବା ପାଇଁ। କହିଲେ ଯୋଉ ମନ୍ତ୍ରୀଙ୍କୁ ଆଜ୍ଞା, ସେ ମନ୍ତ୍ରୀଙ୍କ ବିରୋଧରେ ମଧ୍ୟ ଦାଗ ରହିଛି, ଜଣେ ଦାଗୀ ମନ୍ତ୍ରୀ। ବିକ୍ରମ ଆରୁଖ ଯେତେବେଳେ ଆଇନ ମନ୍ତ୍ରୀ ଥିଲେ ଏହା ପୂର୍ବରୁ, ଇଏ ସେ ବ୍ୟକ୍ତି ତାଙ୍କର ପତ୍ନୀଙ୍କ ନାଁରେ ଡିସ୍କ୍ରିସନାରୀ କୋଟାରେ ଥିବା ବେଆଇନ ଭାବରେ ଗୋଟେ ଘର ସରକାରଙ୍କୁ ନେଇଗଲା। ପରବର୍ତ୍ତୀ ସମୟରେ ଗଣମାଧ୍ୟମରେ ଇସ୍ୟୁ ଉଠିବା ପରେ ସେ ଗୋଟେ ଘରକୁ ଫେରାଇଲେ। ଅତ୍ୟନ୍ତ ଲଜ୍ଜିତ ଘଟଣା ଘଟିଥିଲା ଓଡ଼ିଶା ରାଜନୈତିକ ଇତିହାସରେ। ଇଏ ସେଇ ମନ୍ତ୍ରୀ ଯିଏ ଜାଣିଛନ୍ତି ଜଣେ ଦାଗୀ ବା ଅଭିଯୁକ୍ତ ମନ୍ତ୍ରୀଙ୍କୁ କିଭଳି ଖସେଇ ଦିଆଯାଏ, ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଦେଶର ଯିଏକି ତାଙ୍କୁ ପବିତ୍ର ଗୃହରେ ବକ୍ତବ୍ୟ ରଖିବାକୁ କହିଲେ, ଜ୍ୟୋତି ପ୍ରକାଶ ପାଣିଗ୍ରାହୀଙ୍କୁ କହିଲେ ନାହିଁ। ଦ୍ୱିତୀୟ ପଏଣ୍ଟ, ମାନ୍ୟବର ମନ୍ତ୍ରୀଙ୍କର ଇଏ ଥିଲା ଅଫିସିଆଲ ଟୁର। ବନ୍ଧୁମାନଙ୍କୁ ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଏ ପତ୍ରକାର ସମ୍ମିଳନୀକୁ ସ୍ୱାଗତ। ଗତ 2 ଦିନ ତଳେ କିଛି ଆମେ ତଥ୍ୟ ଆପଣଙ୍କ ଜରିଆରେ ରାଜ୍ୟବାସୀଙ୍କ ପାଖରେ ଆଉ ସରକାରଙ୍କ ପାଖରେ ପହଞ୍ଚେଇଥିଲୁ। ଆଶା କରାଯାଉଥିଲା କି ନବୀନ ବାବୁ ଅନ୍ତତଃ ପକ୍ଷେ ଜାଣିବା ପରେ ଧୃତରାଷ୍ଟ୍ର ସାଜିବେ ନାହିଁ ଆଉ ସାରା ଓଡ଼ିଶାବାସୀଙ୍କୁ, ଗଣମାଧ୍ୟମକୁ, ବିରୋଧୀ ଦଳକୁ, ଏମାନଙ୍କୁ ସମସ୍ତଙ୍କୁ ବିଜୁ ଜନତା ଦଳର କର୍ମୀ ଭାବରେ ଭାବି ଯେକୌଣସି ପ୍ରକାର ତଥ୍ୟ ବା ସୂଚନାଟେ ଦେଇ ଦେଇ ପଳାୟନ କରିବେ ନାହିଁ। ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀଙ୍କର ହାଇଦ୍ରାବାଦ ରୋଡ ଶୋ ସମ୍ପର୍କରେ ଆମେ ବିଶଦ ଭାବରେ କହିସାରିଛୁ। ଏହାକୁ ଅତି ଆଉ ବ୍ୟାଖ୍ୟା କରିକି ଆପଣମାନଙ୍କର ସମୟ ନେବାକୁ ଚାହୁଁନାହୁଁ।